आज ही डाउनलोड करें और अपने पसंदीदा शोज का आनंद लें।
ତମେ ସେଠି ଲୁଚିକି କ'ଣ କରୁଛ?
ନାଇଁ ନାଇଁ, ମୁଁ ଏଠି ତ ଲୁଚକାଳି ଖେଳୁଥିଲି।
ଲୁଚକାଳି? ହେଲେ କାହା ସାଙ୍ଗରେ? କ'ଣ ଏକା ଏକା?
ହଁ, ମୁଁ ମୋ ଘୋଡ଼ା ସହିତ ଖେଳୁଛି।
ଆଦ୍ୟା, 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 ରହ ରହ। ଆଦ୍ୟା, ମୁଁ ତୋତେ ସତରେ କ୍ଷମା ମାଗୁଛି। ପ୍ଲିଜ୍ ତୁ ମୋ ସାଙ୍ଗ ହେଇଯା ନା। ମୁଁ ସତ କହୁଛି ଆଦ୍ୟା, ମୁଁ ଆଉ ଆଗ ଭଳି ନାହିଁ, ମୁଁ ବହୁତ ବଦଳି ଯାଇଛି। ତୁ ଜାଣିଛୁ, ମୁଁ ନା ସକାଳେ ସନ୍ଧ୍ୟାରେ ତାରିଣୀ ମାଙ୍କୁ ପୂଜା କରୁଛି, ମନ୍ଦିର ବି ଯାଉଛି, ଆଉ ମୁଁ ଏବେ ବହୁତ ଭଲ କାମ ବି କରୁଛି। ପ୍ଲିଜ୍ ତୁ ମୋ ସାଙ୍ଗ ହେଇଯା ନା, ପ୍ଲିଜ୍ ଆଦ୍ୟା। ନେ, ତୁ ଏ କାର୍ଡଟା ରଖ, ନେ।
ଛାଡ଼, ମତେ ଏ କାର୍ଡ ଦରକାର ନାହିଁ। ମୁଁ ତମ ସାଙ୍ଗ ହେବିନି। ମୁଁ ଛୋଟ ଛୁଆ ସତ, ହେଲେ ମୂର୍ଖ ନୁହଁ। ଯିଏ ଥରେ ଧୋକା ଦେଇଥାଏ ଆଉ ବିଶ୍ୱାସଘାତକତା କରିଥାଏ, ସେ ସବୁବେଳେ ଧୋକା ଦିଏ ଆଉ ବିଶ୍ୱାସଘାତକତା କରେ। ଆରେ, ଏଇଟା କାହା ଚିଠି? ଆଦ୍ୟା, ମୁଁ ଏବେ ଲୁଚକାଳି ଖେଳ ଖେଳୁଛି। ମୁଁ ତମମାନଙ୍କ ଠାରୁ କୁଆଡ଼େ ବି ଦୂରକୁ ଯାଇନି, ଆଉ ମୁଁ ଏକଦମ ଠିକ୍ ଅଛି। ବାସ୍ ତୋ ଡକ୍ଟର ଆଣ୍ଟି ଆଉ ମୋ ଫ୍ୟାମିଲି ଲୋକଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତୁ ମୋ ଟିମ୍ରେ ଜଏନ୍ କରିବୁ ନା ବେଟା? ହଁ ବାବା, ମୁଁ ତମ ଟିମ୍ରେ ସବୁବେଳେ ଅଛି। ଏଇ କଥା କାହାକୁ ବି ଜଣେଇବୁନି, ପୁରା ସିକ୍ରେଟ୍। ମୋ କୋଡ୍ ନେମ୍ ହେଲା ଚାର୍ଲି। ମୋ ସହିତ ତୁ ଦେଖା କରିବାକୁ ଆଉ ଟିମ୍ରେ ଜଏନ୍ ହେବାକୁ ଚାହୁଁଛୁ, ତାହେଲେ ଲେଟରରେ ଲେଖା ହେଇଥିବା ଆଡ୍ରେସରେ ଆସିକି ମୋ ପାଖକୁ ପହଞ୍ଚିଯା। ଏ କଥା ସିକ୍ରେଟ୍, କେହି ଯେମିତି ନ ଜାଣନ୍ତି। Okay Charlie.
2 days, only 2 days ପରେ ତୋତେ ବହୁତ ବଡ଼ ସରପ୍ରାଇଜ୍ ମିଳିବ ଆଦ୍ୟା। ମୁଁ ତୋତେ ଭଲରେ ବୁଝେଇଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ ତୁ ମରିବୁ।
ଶୁଣ ଶୁଣ ସାଧୁଜନେ ଅପୂର୍ବ ଚରିତ, ଶ୍ରୀରାମଚନ୍ଦ୍ରଙ୍କ ଆଦେଶରେ କପିନାଥ ବିଭୀଷଣ ସହ ଚାରି ମନ୍ତ୍ରୀଙ୍କୁ ନେଇଣ ପ୍ରବେଶ ହୋଇଲେ ଚାହିଁଥିଲେ ରଘୁନାଥ।
ଏଠି ତ ଜେଜେମା ଅଛନ୍ତି, ଏବେ କ'ଣ କରିବି? କେମିତି ଯିବି ମୁଁ?
ଆଦ୍ୟା, ତମେ ସେଠି ଲୁଚିକି କ'ଣ କରୁଛ?
ନାଇଁ ନାଇଁ, ମୁଁ ଏଠି ତ ଲୁଚକାଳି ଖେଳୁଥିଲି।
ଲୁଚକାଳି? ହେଲେ କାହା ସାଙ୍ଗରେ? କ'ଣ ଏକା ଏକା?
ହଁ, ମୁଁ ମୋ ଘୋଡ଼ା ସହିତ ଖେଳୁଛି।
ହ୍ୟାଲୋ, ମୋ କାମ ହେଲା?
ହଁ, ଶୁଭ ଆଜି ନିଶ୍ଚୟ ତୋ ଫାର୍ମ ହାଉସ୍ରେ ଯାଇ ପହଞ୍ଚିବ। ସେଥିପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ମାନେ?
ଆନନ୍ଦ, ଯୋଉଠି ଚିନି ଥାଏ ପିମ୍ପୁଡ଼ି ସେ ଜାଗାକୁ ଖୋଜି ଖୋଜି ନିଶ୍ଚୟ ଯାଇ ସେଠି ପହଞ୍ଚେ। ଆଉ କିଛି ସମୟ ଭିତରେ ତୋ ଫାର୍ମ ହାଉସ୍ରେ ଯାଇ ଆଦ୍ୟା ପହଞ୍ଚିଯିବ, ଆଉ ତାକୁ ଖୋଜି ଖୋଜି ଶୁଭ ଯାଇ ନିଶ୍ଚୟ ସେଠି ପହଞ୍ଚିବ। ଏବେ ମୁଁ ମୋ କଥା ରଖିଛି, ଆଗକୁ ତୋ କାମ।
Looking handsome, Anand, you are truly intelligent. ଆଜି ତୋ ବୁଦ୍ଧି ପାଇଁ ଶୁଭ ମୋ ହାତକୁ ଆସିବାକୁ ଯାଉଛନ୍ତି।
ଅନୁରାଗ, ପ୍ଲିଜ୍ ମୋ ସାଙ୍ଗରେ ଆସ, ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି।
ଡକ୍ଟର ଶୁଭ, ତମେ ଏଠି କ'ଣ ଦେଖିବାକୁ ଚାହୁଁଛ?
ମୁଁ ଯେଉଁ ପେସେଣ୍ଟକୁ ଆଦିବାସୀ ଏରିଆରୁ ନେଇକି ଆସିଛି, ମୋତେ ଫିଲ୍ ହେଉଛି ସେ ନିଶ୍ଚୟ ତମ ବଡ଼ ଭାଇ, ମାନେ ଅକ୍ଷୟ ବାବୁ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ଭାଇ କେବେ ଖୁସିରେ ଗୀତ ଗାଆନ୍ତି?
ଭାଇ ଗୀତ? ନା ତ ଡକ୍ଟର ଶୁଭ, ଭାଇ କେବେ ଗୀତ ଗାଏନି କି ତାକୁ ଗୀତ ଗାଇବା ବି ପସନ୍ଦ ନୁହଁ। ହଁ, ମୁଁ ଯେବେ ଯେବେ ମାଉଥ୍ ଅର୍ଗାନ ବଜାଏ ତାକୁ ମୁଁ ଜିଦ୍ଦି କଲେ ହଁ ଏମିତି ଟିକେ ମୋ ସାଙ୍ଗରେ ଗୁଣଗୁଣ ହେଇଯାଏ, କିନ୍ତୁ ଡକ୍ଟର ଶୁଭ, ଭାଇକୁ ଗୀତ ଗାଇବା ତ ଜମା ବି ପସନ୍ଦ ନୁହଁ।
ମୋତେ କିନ୍ତୁ ଲାଗୁଛି ସେ ପେସେଣ୍ଟ ନିଶ୍ଚୟ ଅକ୍ଷୟ ବାବୁ। ତାଙ୍କ ସ୍ମରଣ ଶକ୍ତି ଚାଲିଯାଇଛି ବୋଲି ପଛ କଥା ତାଙ୍କର କିଛି ବି ମନେ ପଡ଼ୁନି। ତାଙ୍କର ଚେହେରା ବି ବଦଳି ଯାଇଛି, କିନ୍ତୁ ତାଙ୍କ ଆତ୍ମା ତ ବଦଳିନି ନା। ତାଙ୍କ ମନ, ପ୍ରାଣ, ହୃଦୟ ଏବେ ବି ସେମ୍ ଅଛି। ପ୍ଲିଜ୍ ଅନୁରାଗ, ମୋ କଥାକୁ ତମେ ବିଶ୍ୱାସ କର, ସେ ପେସେଣ୍ଟ ହିଁ ତମ ବଡ଼ ଭାଇ, ମାନେ ଅକ୍ଷୟ ବାବୁ।
ଆଚ୍ଛା, ଦେଖିଲ ଏ କିଏ? ଟିକେ ଟିକେ ଭଲରେ ମନେ ପକାଅ, ଇଏ କିଏ? ଆଚ୍ଛା, ୟାଙ୍କୁ ତ ଚିହ୍ନିଥିବ। ଦେଖିଲ, ଇଏ କିଏ? ମନେ ପଡ଼ିଲା ନା? ହଁ, ଇଏ କିଏ?